ମେ 3 ତାରିଖ ଲକଡାଉନର ଅବଧି ଶେଷ ହୋଇ ଆସୁଥିବା ବେଳେ ପ୍ରବାସୀ ଓଡ଼ିଆମାନେ କିପରି ଗାଁକୁ ଫେରିବେ, ସେଥିପାଇଁ ରାଜ୍ୟ ସରକାର ତତ୍ପର ଦେଖାଇଛନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ ପାୱାର ମଧ୍ୟ ଦିଆଯାଇଛି। ଆମେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଓର୍ତ୍ତି ପଞ୍ଚାୟତରେ। ଆସନ୍ତୁ, ଆମ ପାଖରେ ଅଛନ୍ତି ସରପଞ୍ଚ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ତାଙ୍କ ଗ୍ରାମର ଯେଉଁ ଭାଇମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଯେଉଁ ଆସିବେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କିପରି କରାଯାଇଛି ଏବଂ କ'ଣ କ'ଣ ବ୍ୟବସ୍ଥା। ଓର୍ତ୍ତି ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ସିଧା କଥା ହେବା। କିପରି କହିବେ କି ଯେଉଁ ଆପଣଙ୍କ ଗାଁ ବାହାରେ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ଗାଁକୁ ଫେରିବେ, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି 14 ଦିନ, ଏବଂ କେତେ ଲୋକ ଆପଣ ରେଜିଷ୍ଟ୍ରେସନ କଲେଣି ଆଉ ତାଙ୍କ ପାଇଁ ରହିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଏପର୍ଯ୍ୟନ୍ତ କଲେଣି?
ବର୍ତ୍ତମାନ ସୁଦ୍ଧା ଆମ ଓରତି ପଞ୍ଚାୟତରେ ଯେଉଁମାନେ ବାହାରେ ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ସରିଯାଇଛି। ବର୍ତ୍ତମାନ 190 ଫର୍ମ ଆମ କତିରେ ଆପ୍ଲାଏ ହେଇଛି। ତାଙ୍କର ସବୁ ଫ୍ୟାମିଲି ମିଶିଲେ ଆମର ହାରାହାରି ହେଇଯିବ 220-30 ହେଇଯିବ ବୋଲି ଆମେ ଅନୁଭବ କରୁଛୁ। ତେଣୁକରି ତାଙ୍କ ପାଇଁ ସରକାର ଗାଇଡ଼ଲାଇନ୍ ହିସାବରେ ଯାହା ସବୁ ଆମ ପାଖକୁ ଆସିଛି ଯେ ଏଇଭଳି ସେମାନେ କେମିତି ଭଲରେ ରହିବେ, ତାଙ୍କର କେମିତି ଅସୁବିଧା ନ ହେବ, ସେମାନେ ଆସି ଏଠି ପହଞ୍ଚିକି ତାଙ୍କର ଖାଇବା ପିଇବା ରହିବା ଇତ୍ୟାଦି ସବୁ ପ୍ରକାର ସରକାର ସବୁ ସୁବିଧା କରିଛି, ତାକୁ ଆମେ ନେଇ ଚାଲିଛୁ। ବର୍ତ୍ତମାନ ସୁଦ୍ଧା ଆମର ସବୁ କାମ ସରିବା ସରିବା ହେଲାଣି। କାଲି ସୁଦ୍ଧା ବେଡ଼୍ ଫେଡ଼୍
ପଞ୍ଚାୟତରେ କେତେଟା ଜାଗାରେ ଆଇସୋଲେସନ୍ ଘର କରିଛନ୍ତି?
ଆମେ ଗୋଟେଟା ଖଣ୍ଡାଟପଟି ହାଇସ୍କୁଲଟା ବଡ଼ଟା ବି ରଖିଛୁ ଯେ ଏଇଠି ଗୋଟେ ଜାଗାରେ କରିବୁ। ଯଦି ଦରକାର ପଡ଼ିଲେ ଆମେ ନରାଜପୁର ସ୍କୁଲଟା ବି ରଖିଛୁ ହାତରେ।
ଆପଣ ପଞ୍ଚାୟତରେ ଥିବେ, ମହିଳା ଥିବେ, ପୁରୁଷ ଥିବେ ବାହାରେ, ତ ମହିଳାମାନେ ଯଦି ଆସିବେ, ପୁରୁଷମାନେ ଥିବେ, ତ କିପରି ଭାବରେ ସେମାନଙ୍କୁ ସେପାରେଟ୍ କରି ରଖିବେ ନା କେମିତି ରଖିବେ? ସିକ୍ୟୁରିଟି ବ୍ୟବସ୍ଥା ମହିଳାମାନଙ୍କ ପାଇଁ କେମିତି କରିବେ?
ମହିଳାମାନଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଯେଉଁ ଆପଣ କହିଲେ ସେଇଟା ଠିକ୍ କଥା, ଆମେ କରିଛୁ, ଅନୁଭବକୁ ବି କରିଥିଲୁ ଯେ ତାଙ୍କ ପାଇଁ ଲେଡ଼ିଜ୍ ସିକ୍ୟୁରିଟି ଆମେ ରଖିବୁ, ତାଙ୍କ ଭଲ ମନ୍ଦ ଖବର ବୁଝିବା ପାଇଁ। ତାଙ୍କ ପାଇଁ ଟଏଲେଟ୍, ଗାଧୋଇବା ଘର ତାଙ୍କର ସେପାରେଟ୍ ସବୁ ଅଲଗା କରିଦେଇଛୁ। ତାଙ୍କ ରହିବା ବି ଅଲଗା ହେଇଯାଇଛି। ତାଙ୍କର ଆମର ଯେଉଁ ପୁରୁଷ ମହିଳା ରହିବେ ସେ ସ୍ୱତନ୍ତ୍ର ଅଲଗା ଅଲଗା ହେଇ ରହିବେ। ତାଙ୍କର ପୁରୁଷ ମହିଳାଙ୍କ ସାଙ୍ଗରେ କିଛି କନେକ୍ଟ ରହିବନି। ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଲଗା କରାଯାଇଛି ମହିଳାମାନଙ୍କ ପାଇଁ।
ମୁଖ୍ୟ ସମସ୍ୟା ରହିବ ଯେତେବେଳେ ଆସିବେ ବାହାରୁ ସେମାନେ ରହିବା ପାଇଁ, ତାଙ୍କର ପରିବାର ଲୋକ ଯଦି ଦେଖା କରିବା ପାଇଁ ଆସିବେ କି ସେମାନେ ଯଦି ଘରକୁ ପଳେଇବେ ଦେଖା କରିବା ପାଇଁ, ସେଥିପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କି ଯେ ସେମାନେ 14 ଦିନ ପୁରା ଆରି ଭିତରେ ରହିବେ, ବାହାରକୁ ବାହାରିବେନି, କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ଗୋଟେ ଯୁବକମାନଙ୍କୁ ନେଇ ଗୋଟେ ମୁଁ ଟିମ୍ ଗଢ଼ିଛି, ଯେଉଁମାନେ ଏ ସ୍କୁଲରେ ସେ ଆସିବା ପରେ ତାଙ୍କୁ ଟିକେ ଗାଇଡ଼ କରିବେ। ନାଇଟ୍ରେ ଆମେ ଆମ ତରଫରୁ କରିଛୁ, ନାଇଟ୍ରେ 5 ଜଣ ଅଛନ୍ତି, ଦିନରେ ମଧ୍ୟ 2 ଜଣ ଅଛନ୍ତି। ତାପରେ ଅଙ୍ଗନବାଡ଼ି ୱାର୍କର, ଆଶା ଏମାନେ ସବୁ ତ ଦିନରେ ଆମେ ସବୁ ରହିବୁ, ତାଙ୍କୁ ଦେଖାଭାଲ କରିବୁ ଯେ ସେମାନେ କେମିତି ବାହାରେ ଯାଇ ଅନ୍ୟ କେଉଁଠି ତାଙ୍କ ଘରକୁ ନ ଯାଆନ୍ତୁ କି ଅନ୍ୟ କାହା ସହିତ ନ ମିଶନ୍ତୁ। ଆମେ ତ ଠାକୁରଙ୍କୁ ଡାକୁଛୁ କାହାକୁ ନ ହଉ, ବାଇଚାନ୍ସ କାହାକୁ ହେଇଥିବ ଯଦି ପଳେଇଯିବେ, ଅନ୍ୟ ବ୍ୟାପିଯିବ ବାହାରେ ସବୁ, ସେ ପ୍ରତି ତାଙ୍କୁ ଆମେ ସତର୍କ କରାଇବୁ ଆଉ ଆମେ ବି ସତର୍କ ରହିବୁ ଯେ ସେ ଜିନିଷ ନ ହଉ।
ଯାହା ଦେଖୁଥିଲେ ଓର୍ତ୍ତି ପଞ୍ଚାୟତର ସରପଞ୍ଚ କହିବା କଥା କି ତାଙ୍କର ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସିବେ ତାଙ୍କ ପାଇଁ ରହିବାର ବ୍ୟବସ୍ଥା ପାଇଁ ଯେଉଁ କାମ ଚାଲିଛି ସ୍କୁଲରେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ନିଶ୍ଚୟ କହିଲୁ କ୍ୟାମେରା ପର୍ସନ ତାପସ ବଳଙ୍କ ସହିତ ଜାନକୀ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।